పిలిచినారు, ఒంపి ఒంపి పిడియమంతా లాగేశారు.
ଆଜି ହୋଲିର ଏତେ ବଡ଼ ପର୍ବରେ ଗାଁକୁ ଆମର ଦୋଳ ଠାକୁର ସବୁ ଆସିଗଲେଣି, ଘରେ ଘରେ ବୁଲିବେ, ଭୋଗ ଖାଇବେ। ବର୍ତ୍ତମାନ ପାଇଁ ଏବେ ଆମର ଏ ବସପୁର ଗ୍ରାମରେ ଅଛନ୍ତି। ଲାଟେନକୁ ଛାଡ଼ି ଦେଇଛ।
ప్రాణమంతా తీయకుండా తీసినారు, ఒప్పులోని అత్తరంతా ఆవిరలు పిలిచినారు, ఒంపి ఒంపి పిడియమంతా లాగేశారు.
ଭୋଗରେ ଲାଗିଯାଇଛି ନା?
ସେ ଠାକୁର ଇଏ ବା ବଣ୍ଡ ଦିଏ ରଖିଦେଇଥିଲି।
ଆଚ୍ଛା।
ରଖିଦେଇଥିଲି, ମୁଁ କହିଲି ଏଇଟା କ'ଣ ରଖିବି, ବିଲେଇ ମିଲେଇ ଆସି ଉପରେ ରଖିବି, ଉପରକୁ ବି ସେ ଚଢ଼ି ଯାଇଛି। ଆଉ କ'ଣ କରିବି, ଉପରକୁ ଚଢ଼ି ଯାଇଛି ବା। କାଇ ଟୁଙ୍କୁରି ଏରା ବା।
ହଁ ବା।
ନାଲି ଟୁଙ୍କୁରି।
ଆଜି ତପୁ ନେଇ କାହ୍ନୁ ସାଥେ ରାଇ, ଏମିତି ବିଚିତ୍ର ଲୀଳା ଜଗତରେ ନାହିଁ। ଆଜି ତପୁ ନେଇ କାହ୍ନୁ ସାଥେ ରାଇ, ଏମିତି ବିଚିତ୍ର ଲୀଳା ଜଗତରେ ନାହିଁ। ବାହୁ ଝୁଲଣାରେ ତାର ରାଧିକା ମାଏ, ବାହୁ ଝୁଲଣାରେ ତାର ରାଧିକା ମାଏ।
କୋମଳ ଶ୍ରୀ ଅଙ୍ଗେ ଶୋଭା ପାଟ ପୀତାମ୍ବରୀ, ତ୍ରିଭଙ୍ଗୀ ଠାଣିରେ ଦେଖ ନାଚେ ବଂଶୀଧାରୀ। ରାଧିକା ହାତରେ ଧରି ରଙ୍ଗ ପିଚକାରୀ, ଶ୍ୟାମଳ ଦେହରେ ଦେଲା ନାଲି ରଙ୍ଗ ମାରି। କି ସୁନ୍ଦର।
ଆଜି ହୋଲି ପରି ଏତେ ବଡ଼ ଦିନରେ ଦୋଳ ଠାକୁର ଆଜି ଗାଁକୁ ଆସିଲେ ଆଉ ରାଧାକୃଷ୍ଣଙ୍କର ଦର୍ଶନ କରି ଆତ୍ମାକୁ ବହୁତ ଶାନ୍ତି ମଧ୍ୟ ଲାଗିଲା। ଆଉ ଆପଣମାନେ ବି ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ହୋଲି ଖେଳନ୍ତୁ, ବହୁତ ଏନ୍ଜୟ ମଧ୍ୟ କରନ୍ତୁ, ମିଠା ଖାଆନ୍ତୁ ଆଉ ତା ସାଙ୍ଗରେ ମିଠା ମଧ୍ୟ ବାଣ୍ଟନ୍ତୁ। ଆଉ ସାରା ଜୀବନ ଆପଣମାନେ ଏମିତି ଖୁସିରେ ରହିଥାନ୍ତୁ। ଆଉ ଆପଣମାନଙ୍କ ଭଲ ପାଇବା ଆମମାନଙ୍କ ପାଇଁ ଭଗବାନଙ୍କ ଆଶୀର୍ବାଦ, ଏମିତି ଆପଣମାନେ ସବୁବେଳେ ଖୁସିରେ ଥାଆନ୍ତୁ।
କି ସୁନ୍ଦର ଦିଶୁଛି ଲୋ କଳା କହ୍ନେଇ, ଖିଲି ଖିଲି ହସୁଛି ଲୋ ରାଧିକା ମାଇ, ଖିଲି ଖିଲି ହସୁଛି ଲୋ ରାଧିକା।